ମଝି ଡିଭାଇଡରକୁ ଚଢ଼ିଗଲା କାର୍।
ଅବକାରୀ ବିଭାଗର ମିଳିତ ଚଢ଼ାଉରେ 11 କିଲୋରୁ ଅଧିକ ଗଞ୍ଜେଇ ଜବତ।
ଅବକାରୀ ବିଭାଗର ମିଳିତ ଚଢ଼ାଉରେ 510 ଲିଟର ଦେଶୀ ମଦ ଜବତ। ଡାକ୍ତର ମାନକି ମୁଣ୍ଡା ସ୍ମାରକୀ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏମ୍ସିସି ବିଜୟୀ। ସିଆଇଟିୟୁ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ। ନଗର କ୍ରୀଡ଼ା ମହୋତ୍ସବ କ୍ରମରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର କ୍ରୀଡ଼ା ଉତ୍ସବ ଆୟୋଜିତ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲରେ ଆତ୍ମହତ୍ୟା ସୂଚନା। ବେପରୁଆ ଆର୍ଏସ୍ପି ବିଦ୍ୟୁତ ବିଭାଗ। ଭଙ୍ଗା ପାଚେରୀ, ବୁଦବୁଦକିଆ ଜଙ୍ଗଲ ଯୋଗୁଁ ବିପଦରେ ଟ୍ରାନ୍ସଫର୍ମର। ବୀରମିତ୍ରପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନୂତନ ବସ୍ ଚଳାଚଳର ଶୁଭାରମ୍ଭ। ବୀରମିତ୍ରପୁର ବିଆର୍ଆଇ କ୍ଲବ ପରିସରରେ ଖ୍ରୀଷ୍ଟମାସ ଉପଲକ୍ଷେ ମିଳନ କାର୍ଯ୍ୟକ୍ରମ।
ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଳନ ନେଇ ପ୍ରସ୍ତୁତି।
ବିଶ୍ୱକପ୍ ହକି ପାଇଁ ସଜେଇ ହେଉଛି ରାଉରକେଲା। ଏହି କ୍ରମରେ ରିଙ୍ଗ ରୋଡର ସ୍ପେସ୍ ଛକରୁ ଛେଣ୍ଡ ଛକ ଓ ଛେଣ୍ଡ ଛକରୁ ହନୁମାନ ବାଟିକା ପର୍ଯ୍ୟନ୍ତ ରାସ୍ତାକୁ ସ୍ୱତନ୍ତ୍ର ଭାବେ ସଜାଯାଉଛି। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଏହି ରାସ୍ତାର ଓପିଟିସିଏଲ୍ ଛକ ନିକଟରେ ଅଘଟଣ ଘଟିଛି। ସୂଚନା ମୁତାବକ, ମଙ୍ଗଳବାର ପ୍ରାୟ 8ଟା 30 ମିନିଟ୍ ସମୟରେ ଏକ କାର୍ ଓପିଟିସିଏଲ୍ କାର୍ଯ୍ୟାଳୟ ପଟ ରାସ୍ତା ଆଡ଼ୁ ସ୍ପେସ୍ ଛକ ଆଡ଼କୁ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାର ପ୍ରଭାବ ଏତେ ଅଧିକ ଥିଲା ଯେ ଡିଭାଇଡର ଉପରେ ଲଗାଯାଇଥିବା ଲୁହା ଗ୍ରିଲ୍ ସବୁ ଭାଙ୍ଗିବା ସହ ଗ୍ରିଲ୍ର ଦୁଇଟି ଚ୍ୟାନେଲ ଗାଡ଼ିର ଆଗପଟ ସିଟ୍ରେ ପଶି ପଛ ସିଟ୍ ଆଡ଼କୁ ଗଳି ଯାଇଛି। କିଛି ଦେଖଣାହାରୀଙ୍କ ସୂଚନା ମୁତାବକ, ଏହି ଗାଡ଼ିରେ ଦୁଇ ଜଣ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିଲେ। କିନ୍ତୁ ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ଏହି ଡିଭାଇଡର ଉପରେ ନିର୍ମାଣ କରାଯାଇଥିବା ଗ୍ରିଲ୍ ଓ ଅନ୍ୟାନ୍ୟ ସାମଗ୍ରୀ ଭାଙ୍ଗିଯାଇଛି। ଏହାକୁ ନେଇ କିଛି ଦେଖଣାହାରୀ ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଦୁର୍ଘଟଣା ଯୋଗୁଁ ଗାଡ଼ି ଭାଙ୍ଗିରୁଜି ଯାଇଛି।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ଦୁଇଟି ମାମଲାରେ ମୋଟ 11 କିଲୋ 360 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ସୂଚନା ମୁତାବକ, ରାଉରକେଲା ରେଳ ଷ୍ଟେସନ ନିକଟରୁ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ନିବାସୀ ନରେଶ ଚନ୍ଦ୍ର ବାରିକଙ୍କୁ ଗିରଫ କରାଯାଇ ତା ନିକଟରୁ 6 କିଲୋ 960 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେହିଭଳି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ନିବାସୀ ମହମ୍ମଦ ଅକ୍ତରକୁ ଗିରଫ କରାଯିବା ସହ ତା ନିକଟରୁ 4 କିଲୋ 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ଚାରିଟି ମାମଲାରେ ମୋଟ 510 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରାଯାଇଛି। ସୂଚନା ମୁତାବକ, ସୁନ୍ଦରଗଡ଼ ସଦର ଓ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ମିଳିତ ଚଢ଼ାଉରେ ମନକୋ ଗ୍ରାମ ଓ ଆଖପାଖ ଅଞ୍ଚଳରୁ ବେଆଇନ ଭାବେ ତିଆରି ହେଉଥିବା ଦେଶୀ ମଦ ଓ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରାଯାଇଛି। ଏଥିରେ କାହାରିକୁ ଗିରଫ କରାଯାଇ ନାହିଁ। ରାଉରକେଲା ସହରର ସେକ୍ଟର 17 ସ୍ଥିତ ଦୁର୍ଗାପୂଜା ପଡ଼ିଆରେ ଆରମ୍ଭ ହୋଇଛି ଡାକ୍ତର ମାନକି ମୁଣ୍ଡା ସ୍ମାରକୀ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାର ପ୍ରଥମ ଖେଳରେ ଚ୍ୟାଲେଞ୍ଜର ଦଳକୁ ହରାଇ ଏମ୍ସିସି ଦଳ ବିଜୟୀ ହୋଇଛି। ଏହି ଖେଳ 16 ଓଭର ବିଶିଷ୍ଟ ଥିଲା। ଏହି ଅବସରରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଉଦ୍ୟୋଗୀ କମଲ ଅଗ୍ରୱାଲ ଓ ଶ୍ରମିକ ନେତା ଜାହାଙ୍ଗୀର ହକ୍ ପ୍ରମୁଖଙ୍କ ସମେତ ଟିଙ୍କୁ କୁମାର ସୋନା, ରାଜଲକ୍ଷ୍ମୀ ପ୍ରଧାନ, ମାନଗୀ ଗୋଲାପ ସିଂହ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନିକଟରେ ଭୁବନେଶ୍ୱରଠାରେ ସିଆଇଟିୟୁର ରାଜ୍ୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଛି। ଆସନ୍ତା ବର୍ଷ 16ଟି ଦାବିକୁ ନେଇ ନୂଆଦିଲ୍ଲୀଠାରେ ସିଆଇଟିୟୁ ପକ୍ଷରୁ ଜାତୀୟ ସ୍ତରରେ ଆନ୍ଦୋଳନ ହେବାକୁ ଯାଉଛି। ଏଥିପାଇଁ ସିଆଇଟିୟୁ ରାଉରକେଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେଇଥିଲେ। ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀ ଓ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଆସନ୍ତା ଦିନରେ ହେବାକୁ ଥିବା ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ ଶ୍ରୀ ମହାନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ବିମାନ ମାଇତି, ଜାହାଙ୍ଗୀର ଅଲି ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସିଆଇଟିୟୁର ରାଜ୍ୟ ସମ୍ମିଳନୀ ନିକଟ ଅତୀତରେ ସମାପିତ ହେଇଛି। ସାରା ଓଡ଼ିଶାର 1.5 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ ସିଆଇଟିୟୁ ରାଜ୍ୟ ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେଇଛି। ସିଆଇଟିୟୁର ରାଜ୍ୟ ସମ୍ମିଳନୀରେ ଗୃହୀତ ହେଇଛି ଏହି ପ୍ରସ୍ତାବ ଯେ ଓଡ଼ିଶାରେ କଳକାରଖାନା କିପରି ଅଧିକ ପ୍ରତିଷ୍ଠା କରାଯାଇପାରିବ, ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ କିପରି ଅଧିକ ଭାବରେ ନିଯୁକ୍ତି ଦିଆଯାଇପାରିବ ଏବଂ ଓଡ଼ିଶାର ଅର୍ଥନୈତିକ ଭିତ୍ତିଭୂମିକୁ କିପରି ସୁଦୃଢ଼ କରାଯିବ, ଏ ସମ୍ପର୍କରେ ପ୍ରସ୍ତାବ ଗୃହୀତ ହେଇଛି। ଓଡ଼ିଶାରେ ଶ୍ରମିକ, କୃଷକ ଏବଂ ଖଟିଖିଆ ଲୋକଙ୍କର ସଂଘବଦ୍ଧ ଆନ୍ଦୋଳନ କିପରି ବ୍ୟାପକ ହେବ ଏବଂ ଜନସାଧାରଣଙ୍କର ଉପରେ ଯେଉଁ ଜୋର ଜୁଲୁମ ଚାଲିଛି, ଅତ୍ୟାଚାର ଚାଲିଛି, ଜନସାଧାରଣଙ୍କ ଅଧିକାର ଉପରେ ଯେଉଁ ହସ୍ତକ୍ଷେପ ଚାଲିଛି, ତାକୁ କିପରି ସୁରକ୍ଷିତ କରାଯାଇପାରିବ, ବେକାରମାନଙ୍କୁ କିପରି ଚାକିରି ଦିଆଯାଇପାରିବ, ଏ ଉପରେ ପ୍ରସ୍ତାବମାନ ସିଆଇଟିୟୁ ସମ୍ମିଳନୀରେ ଗୃହୀତ ହେଇଛି। ବିଶେଷ କରି ଆଗାମୀ ଏପ୍ରିଲ 5 ତାରିଖ ଦିଲ୍ଲୀ ଅଭିଯାନ ପାଇଁ ନିଷ୍ପତ୍ତି ହେଇଛି। ବଜେଟ ଅଧିବେଶନ ବେଳେ ପାର୍ଲାମେଣ୍ଟ ସମ୍ମୁଖରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଡାକରା ଦିଆଯାଇଛି। 16 ଦଫା ଦାବି ଉପରେ ଦରଦାମ ବୃଦ୍ଧି କମ କରିବା, ଯେଉଁ ଚାରୋଟି ଶ୍ରମିକ ବିରୋଧୀ ଶ୍ରମିକ କୋଡ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରି ନେଇଛନ୍ତି, ତାକୁ ପ୍ରତ୍ୟାହାର ପାଇଁ ଦାବି କରାଯିବ। ମନିଟାଇଜେସନ ଅନ୍ ପାଇପ୍ ଲାଇନ୍ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯିବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ପ୍ରତ୍ୟାହାର କରିବା ପାଇଁ ପ୍ରତିବାଦ କରାଯିବ। ତା ସହିତ ବେକାରମାନଙ୍କୁ ଚାକିରି ଦେବା ପାଇଁ ଇଏ ଦାବି ରହିଛି ଏବଂ ଯେଉଁମାନେ ଅସଂଗଠିତ ୱାର୍କର, ଯେଉଁମାନେ ଆଶା, ପାଚିକା, ମଧ୍ୟାହ୍ନ ଭୋଜନ କର୍ମୀ, ବ୍ୟାଙ୍କ ମିତ୍ର ଏବଂ ଅନ୍ୟାନ୍ୟ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, 26,000 ଟଙ୍କା ଦରମା ଦେବା, ଏ ଦାବିକୁ ନେଇ ଆସନ୍ତା ଏବଂ କୃଷକମାନଙ୍କର ଯେଉଁ ଦାବି ରହିଛି, ଲାଭଜନକ ଦର ଏବଂ କ୍ଷତିପୂରଣ, ତା ସାଙ୍ଗରେ ଯେଉଁ ଆଇନ ପ୍ରତ୍ୟାହାର ହେଲା, କୃଷକ ସ୍ୱାର୍ଥରେ ଆଇନ କରିବା, ଏ ସମସ୍ତ ଦାବି ନେଇ ଏପ୍ରିଲ 5 ତାରିଖରେ ପାର୍ଲାମେଣ୍ଟ ଅଭିଯାନକୁ ସଫଳ କରିବା ପାଇଁ ଡାକରା ଦିଆଯାଇଛି। ତାକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଆସନ୍ତା 26 ତାରିଖ ଦିନ ମଧ୍ୟାହ୍ନ ଭୋଜନ କର୍ମୀମାନଙ୍କର 1,08,000 ମଧ୍ୟାହ୍ନ ଭୋଜନ କର୍ମୀ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କର ଦାବି ପୂରଣ ପାଇଁ, ଦାବି ମାନେ ଆପଣ କେନ୍ଦ୍ର ସରକାରଙ୍କର ଯେଉଁ ନୀତି କେନ୍ଦ୍ର ସରକାର କରିଛନ୍ତି, ତା ଫଳରେ ଓଡ଼ିଶାରେ ପାଚିକା ମାନେ ମାତ୍ର 1400 ଟଙ୍କା ଦରମା ପାଉଛନ୍ତି। ଆପଣମାନେ ନିକଟରେ ଜାଣିଥିବେ ଯେ ଏମଏଲଏ ମାନଙ୍କର ଦରମା ଆଲାଉନ୍ସ 3 ଗୁଣା ହବ। ତା ଅର୍ଥ ଯେଉଁମାନେ ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କର 3 ଲକ୍ଷ ହବ। ଏମପି ମାନଙ୍କର ମଧ୍ୟ ଦରମା ବଢେଇବା ପାଇଁ କେନ୍ଦ୍ର ସରକାର ଯୋଉ କମିଟି ଗଢ଼ିଥିଲେ, ସେ ସୁପାରିଶ କରିଛନ୍ତି। ତା ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ପିଆଇଏଲ ଦାଖଲ ହେଇଛି। ଏଇ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ଯୋଉ କେନ୍ଦ୍ର ସରକାର, ଯୋଉ ରାଜ୍ୟ ସରକାର ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ଅକ୍ଷମ, ମାନେ 1400 ଟଙ୍କା ଓଡ଼ିଶାରେ ଦରମା ଦଉଛନ୍ତି, ସେଇ ପାଚିକା ମାନଙ୍କର ଭୋଟ ପାଇ, ଜନସାଧାରଣଙ୍କ ଭୋଟ ପାଇଁ ଏମଏଲଏ ମାନେ 3 ଲକ୍ଷ ଟଙ୍କା ଦରମା ପାଇବେ, ଏମପି ମାନେ ଆହୁରି ଅଧିକ ଦରମା ପାଇବେ ଏବଂ ଏମାନଙ୍କର ଯୋଉ ଦୁରାବସ୍ଥା ଅଛି, ଆହୁରି ଏମାନଙ୍କର ଅବସ୍ଥା ଖରାପ ହବ। ଏମାନଙ୍କର ପିଲା ଛୁଆ ସଂସାରର ଯୋଉ ବୋଝ ରହିଛି, ସେମାନେ ତାକୁ ସମ୍ଭାଳି ପାରୁନାହାନ୍ତି। ଇଏ ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଚାର କରୁନାହାନ୍ତି। ତା ବିରୁଦ୍ଧରେ ଆଗାମୀ 26 ତାରିଖ ବିଧାନସଭା ସମ୍ମୁଖରେ ପାଚିକା ମାନେ, ମଧ୍ୟାହ୍ନ ଭୋଜନ କର୍ମୀମାନେ, ଏମଡିଏମ କର୍ମୀମାନେ ବିକ୍ଷୋଭ କରିବେ।
ମୁଁ ଜାହାଙ୍ଗୀର ଅଲି, ସିଆଇଟିୟୁ ରାଜ୍ୟ ଉପସଭାପତି। ସିଆଇଟିୟୁର ରାଜ୍ୟ ସମ୍ମିଳନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା ବେଳେ 27ରୁ 29 ନଭେମ୍ବର, ସେତେବେଳେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାରଣ ସିଆଇଟିୟୁ ୟୁନିୟନ ହେଉଛି ଶ୍ରମିକ ସପକ୍ଷବାଦୀ ୟୁନିୟନ। ଶ୍ରମିକର ସ୍ୱାର୍ଥ ରକ୍ଷାକୁ ତୋଳି ଧରିବା ପାଇଁ ଆମେ କେତେ ଗୁଡ଼ିଏ ନିଷ୍ପତ୍ତି ନେଇଛୁ। ପ୍ରଥମ କଥା, ସରକାରଙ୍କର ଯେଉଁ ପଲିସି, ସେ ପଲିସିଟା ଆଗରୁ ଗୋଟେ ପ୍ରଚାର ହେଉଥିଲା ପବ୍ଲିକ ସେକ୍ଟର ବିକ୍ରି ହେବ, କିନ୍ତୁ ବର୍ତ୍ତମାନ ପ୍ରାଇଭେଟ ସେକ୍ଟର ବହୁଳ ଅଂଶରେ ବିକ୍ରି ହେବା ଆରମ୍ଭ ହେଇଛି।
ଲୋକମାନଙ୍କର ଧାରଣା ଥିଲା ପବ୍ଲିକ ସେକ୍ଟର କ୍ଷତିରେ ଚାଲିଛି, ଲୋକମାନେ କାମ କରୁନାହାନ୍ତି, ଯଦି ସରକାର ମୁକ୍ତ ହୁଏ ତାହେଲେ ଅଧିକା ପଇସା ପାଇବେ ଲୋକମାନେ ଏବଂ ଅଧିକା ସୁବିଧା ପାଇବେ। ଏ କଥା ମିଥ୍ୟା ସାବିତ ହେଇଛି। ପ୍ରାଇଭେଟ ପବ୍ଲିକ ସେକ୍ଟର ଅପେକ୍ଷା ପ୍ରାଇଭେଟ ସେକ୍ଟର ବହୁଳ ଅଂଶରେ ବର୍ତ୍ତମାନ ବିକ୍ରି ହେଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଓସିଏଲ୍ର ରିଫ୍ୟାକ୍ଟ୍ରି ଯେଉଁ ଡାଲମିଆ ମ୍ୟାନେଜମେଣ୍ଟ, ଗୋଟେ ବୃହତ ମ୍ୟାନେଜମେଣ୍ଟ ଭାରତର, ସେ ମଧ୍ୟ ଆଉ ଗୋଟେ ବିଦେଶୀ କମ୍ପାନୀକୁ ବିକ୍ରି କରିଦେଲା ଏବଂ ପେଲପାଟର ରିଫ୍ୟାକ୍ଟ୍ରି ସେ ମଧ୍ୟ ବିକ୍ରି ହେଇଛି। ତା ଅର୍ଥ ଏମିତି ବହୁଳ ସଂଖ୍ୟାରେ ବିକ୍ରି ହେଉଛି। ଓଡ଼ିଶାରେ ବହୁତ ଗୁଡ଼ିଏ ଶିଳ୍ପ ବର୍ତ୍ତମାନ ବିକ୍ରି ହେବା ଆରମ୍ଭ ହୋଇଛି, ପ୍ରାଇଭେଟ ଶିଳ୍ପ। ପବ୍ଲିକ ସେକ୍ଟର ତ ବିକ୍ରି ହେଉଛି ଏବଂ ପ୍ରାଇଭେଟ ସେକ୍ଟର ବି ବିକ୍ରି ହେଉଛି। ତେଣୁ ଯେତେବେଳେ ବିକ୍ରି ହେବ, ସେମାନେ ନୂଆ ଟେକ୍ନୋଲୋଜି ଆଣିବେ ଏବଂ ଯେତେବେଳେ ଲୋକ ସଂଖ୍ୟା କମେଇବେ, ଶ୍ରମିକମାନଙ୍କର ସଂଖ୍ୟା କମେଇବେ, ସେତେବେଳେ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ତେଣୁ ସେଇଥିପାଇଁ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଗରୁ ଜାଣିଶୁଣିକିରି କେନ୍ଦ୍ର ସରକାର ଗୋଟେ 44ଟି ଆଇନକୁ, ଯେଉଁ ଶ୍ରମିକ ସପକ୍ଷରେ ଆଇନ ଥିଲା, ତାକୁ ସେ ବାତିଲ କଲେ ଏବଂ ଚାରୋଟି କୋଡକୁ ପ୍ରଚଳନ କଲେ, ଯେଉଁ ଚାରୋଟି କୋଡରେ କିଛି ପ୍ରତିବନ୍ଧକ ନାହିଁ। ଲୋକମାନଙ୍କୁ ଛଟେଇ କରିବା, ଲୋକମାନଙ୍କୁ ଚାକିରିର ସୁରକ୍ଷା ଦେବା, ଏସବୁ କଥା ନାହିଁ। ତେଣୁ ନ୍ୟାଚୁରାଲି କ'ଣ ହବ? ଯେତିକି ସଂଖ୍ୟାର ଲୋକ ଆଜି ବେକାର ଥିଲେ, ଆହୁରି ବେକାରୀ ବଢ଼ିବେ, ନୂଆ ଯୁବକମାନେ ଚାକିରି ପାଇବେ ନାହିଁ, କିନ୍ତୁ ପୁରୁଣା ଶ୍ରମିକମାନେ ଚାକିରି ହରେଇବେ। ତେଣୁ ଇଏ ଗୋଟିଏ ଖରାପ ସମସ୍ୟା ଯେଉଁଟା ଭାରତବର୍ଷରେ ବର୍ତ୍ତମାନ ଦେଖାଦେଇଛି। ସିଆଇଟିୟୁ ତାକୁ ଟେକଅପ୍ କରୁଛି। ଆସନ୍ତା ଏପ୍ରିଲ 5 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ କରାଯିବ। ଭାରତବର୍ଷର ସ୍କିମ୍ ଶ୍ରମିକ, ଭାରତବର୍ଷର ଶିଳ୍ପ ଶ୍ରମିକ, ଭାରତବର୍ଷର ପବ୍ଲିକ ସେକ୍ଟରର ଶ୍ରମିକ, ଭାରତବର୍ଷର ମାଇନ୍ ଶ୍ରମିକମାନେ ମଧ୍ୟ ଏଥିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ 10 ଲକ୍ଷରୁ ଉପରେ ସମାବେଶ ହେବ, ଯେଉଁଥିରେ ଆମେ ଡିମାଣ୍ଡ କରିବା ଏ ଚାରୋଟି କୋଡକୁ ବାତିଲ କରିବା ସହିତ ଅନ୍ୟାନ୍ୟ ଯେଉଁ 14ଟି ଦାବି ରହିଛି, ଦରଦାମ ବୃଦ୍ଧି, ବେକାର ସମସ୍ୟା ବୃଦ୍ଧି, ଏ ସମସ୍ତ କଥାକୁ ଆମେ ଉପସ୍ଥାପିତ କରିବୁ। ସରକାର ବିରୁଦ୍ଧରେ, ଏଇ ପଲିସି ବିରୁଦ୍ଧରେ ଆମେ ଲଢ଼ିବୁ। ଯେତିକି ସରକାରୀ ଚାକିରି ସଂଖ୍ୟା ବର୍ତ୍ତମାନ ଖାଲି ଅଛି, ତାକୁ ପୂରଣ କରିବା ସହିତ ନୂଆ ନିଯୁକ୍ତି, ନୂଆ କାରଖାନା ସୃଷ୍ଟି କରି ଅଧିକ ଶ୍ରମିକମାନଙ୍କୁ କେମିତି ନିୟୋଜିତ କରାଯିବ, ଇଏ ଦାବି ଆମେ ରଖିଛୁ।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
Dear all customers, Supermax wishing you a Merry Christmas and Happy New Year 2023. Celebrate this Christmas with Supermax. Xmas cakes, sweet boxes and dry fruits just for you. You can also customize your love box as per your requirements. Remember, this Xmas, Supermax Bakers and Pizza Den, Traffic Gate right side, Madhusudan Marg, Rourkela. For orders and inquiries, call us 933 799 8989, 977 65 38880 Supermax and 977 66 30 444 Pizza Den.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
केलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିପାଇଁ ମହାନଗର ନିଗମ ପକ୍ଷରୁ ଚାଲିଛି ନଗର କ୍ରୀଡ଼ା ଉତ୍ସବ। ଏଥିରେ ବିଭିନ୍ନ ବର୍ଗର ଖେଳାଳିମାନଙ୍କ ପାଇଁ ଆୟୋଜିତ ଖେଳ କ୍ରମରେ ମଙ୍ଗଳବାର ଆୟୋଜିତ ହୋଇଛି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର କ୍ରୀଡ଼ା କାର୍ଯ୍ୟକ୍ରମ ପ୍ରୟାସ। ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଦିବ୍ୟାଙ୍ଗ ଅନୁଷ୍ଠାନଗୁଡ଼ିକରୁ ଶତାଧିକ ଅନ୍ତେବାସୀ ବିଭିନ୍ନ ପ୍ରକାରର କ୍ରୀଡ଼ାରେ ଭାଗ ନେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ମହାନଗର ନିଗମର ଅଧିକାରୀମାନଙ୍କ ସମେତ ବିଭିନ୍ନ ଦିବ୍ୟାଙ୍ଗ ଅନୁଷ୍ଠାନର କର୍ମକର୍ତ୍ତାମାନେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ରାମଚନ୍ଦ୍ର ବେହେରା, ଅଧ୍ୟକ୍ଷ, ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର। ଦେଖନ୍ତୁ, ଆମର ପୁରୁଷ ହକି ୱାର୍ଲଡ କପ୍ ରାଉରକେଲାରେ ଆୟୋଜନ ହେଉଛି। ଏହା ପାଇଁ ସମସ୍ତେ ଉତ୍ସାହିତ। ସାରା ସହର ଉତ୍ସବମୁଖର, କ୍ରୀଡ଼ାମୁଖର। ତ ଏହି ଉପଲକ୍ଷେ ଆରଏମସି ପକ୍ଷରୁ ପ୍ରୟାସ ନାମକରଣ କରାଯାଇ ଭିନ୍ନକ୍ଷମମାନଙ୍କ ପାଇଁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆଜି 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ, ତିନିଚକିଆ ସାଇକେଲରେ ସଟପୁଟ୍ ଥ୍ରୋ, ଜିଲାପି ରେସ୍, ମ୍ୟୁଜିକ୍ ଚେୟାର, ନୃତ୍ୟ ଗୀତ ପ୍ରତିଯୋଗିତା ସବୁ ଚାଲିଛି। ସମସ୍ତେ ଆମେ ଉତ୍ସାହିତ ଅଛୁ, ଭିନ୍ନକ୍ଷମମାନେ ବି ଉତ୍ସାହିତ ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ କେବଳ ହକି ୱାର୍ଲଡ କପ୍କୁ ସମର୍ଥନ ଏବଂ ଆମର ପ୍ରୋତ୍ସାହନ ଦେବା ପାଇଁ କରାଯାଇଛି।
ପରିଚୟ, ମୁଁ ବିଏସ୍ଏସ୍ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ରାଉରକେଲାରେ ଯେଉଁ ସ୍ପେଶାଲ ସ୍କୁଲ ଅଛି, ସେ ସ୍ପେଶାଲ ଚାଇଲ୍ଡ ମାନଙ୍କର ଆଜି ସ୍ପୋର୍ଟସ କମ୍ପିଟିସନଟା ହେଉଛି। ଆମେ ଜାଣିଛେ, ଆଗାମୀ ଦିନରେ ଆମର ପୁରୁଷ ହକି ବିଶ୍ୱକପ୍ ଚାଲିଛି, ହେବ ରାଉରକେଲାରେ। ତାର କ୍ରେଜ୍ ବଢ଼େଇବା ପାଇଁ ଆମର ଆର୍ଏମ୍ସି ତରଫରୁ ବିଭିନ୍ନ ବିଭିନ୍ନ ଜାଗାରେ ଆମର ସ୍ପୋର୍ଟସ କମ୍ପିଟିସନ୍, କଲଚରାଲ କମ୍ପିଟିସନ୍ ଚାଲିଛି। ଆମେ ଆଜି ସ୍ପେଶାଲ ଚାଇଲ୍ଡ ମାନଙ୍କର ତାଙ୍କର ସ୍ପୋର୍ଟସ କମ୍ପିଟିସନ୍ କରୁଛୁ, ତାକି ସେମାନଙ୍କ ଭିତରେ ବି ହକିର କ୍ରେଜ୍ଟା ବଢ଼ିବ।
ସୁନ୍ଦର କାର୍ଯ୍ୟକ୍ରମ ରଖାଯାଇଛି ଆମର ଆର୍ଏମ୍ସି ତରଫରୁ। ଆକ୍ଚୁଆଲି ଯେଉଁ ହକି ସ୍ପୋର୍ଟସକୁ ଗୋଟେ ପ୍ରମୋଟ୍ କରିବା ପାଇଁ ଏସବୁ ରଖାଯାଇଛି। ଆମ ସ୍ପେଶାଲ ପିଲା ଖାସ କରିକି ଗୋଟେ ଅପରଚ୍ୟୁନିଟି ପାଇଲେ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ଖୁବ୍ ଜୋସ୍ ଅଛି। ସକାଳୁ ଉଠିକି ପୁରା ଫିଲ୍ଡରେ ରେଡ଼ି ହେଲେଣି, ତୟାର ହେଇଗଲେଣି। ଆଉ ବଢ଼ିଆ ଭାବରେ ବି ସମସ୍ତଙ୍କର ବ୍ୟବସ୍ଥା ବି କରାଯାଇଛି, ଯାହାଦ୍ୱାରା ଆମର ଆର୍ଏମ୍ସି ସାର୍ ଆସିକି ବି, କମିଶନର ସାର୍ ଆସିକି ଆମର ଇନୋଗ୍ରେସନ୍ କରିକି ଖେଳ ଷ୍ଟାର୍ଟ କରିଦେଲେଣି। ଆଉ ଏବେ ଫୁଲ୍ ଜୋସ୍ରେ ଆମେମାନେ ବି ବହୁତ ଜୋସ୍ରେ ଅଛୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି।
ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲର ଶୌଚାଳୟରେ ଏକ ଗାମୁଛା ଲଗେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ଜେଲ୍ କର୍ତ୍ତୃପକ୍ଷ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ କିଭଳି ଜେଲରେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଥିବା ମମିତା ମେହେର ଗତବର୍ଷ ଅକ୍ଟୋବର 8 ତାରିଖରେ ନିଖୋଜ ଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଗୋବିନ୍ଦ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଥିଲା। ପୋଲିସ ଗୋବିନ୍ଦ ଏବଂ ତାଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିଦିନଠୁ ଗୋବିନ୍ଦ କଣ୍ଟାବାଞ୍ଜିରେ ଥିଲେ। ଅନ୍ୟପକ୍ଷେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି କୋର୍ଟରେ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଥିବାରୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବାର ଥିଲା। ହେଲେ କୋର୍ଟରେ ହାଜର ହେବା ପୂର୍ବରୁ ଗୋବିନ୍ଦଙ୍କ ଆତ୍ମହତ୍ୟା କରିବା ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ବିଶ୍ୱକପ୍ ହକି ପାଇଁ ସଜେଇ ହେଉଛି ରାଉରକେଲା, କିନ୍ତୁ ଅନ୍ୟପଟେ ଇସ୍ପାତ ଶିଳ୍ପ ସହରାଞ୍ଚଳରେ କାର୍ଯ୍ୟରତ ରାଉରକେଲା ଇସ୍ପାତ କାରଖାନାର ବିଦ୍ୟୁତ ବିଭାଗ ବେପରୁଆ ମନୋଭାବ ଦେଖିବାକୁ ମିଳିଛି। ଉଦାହରଣ ଭାବେ ସେକ୍ଟର 15 ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟସ୍ଥ ଟ୍ରାନ୍ସଫର୍ମର ସ୍ଥାନକୁ ନିଆଯାଇପାରେ। କିଛି ବର୍ଷ ପୂର୍ବେ ଏହି ଟ୍ରାନ୍ସଫର୍ମର ସ୍ଥାପିତ ହୋଇଥିବା ସ୍ଥାନକୁ ବୁଲା ଗାଈଗୋରୁ ଓ ଅନ୍ୟମାନଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ତାରବାଡ଼ ସହିତ ଅଳ୍ପ ଉଚ୍ଚ ପାଚେରୀ ନିର୍ମାଣ କରାଯାଇଥିଲା। ଏହା ସହିତ ନିୟମିତ ବ୍ୟବଧାନରେ ଏହି ସ୍ଥାନକୁ ବୁଦବୁଦକିଆ ଓ ଘୋଷ ଗଛ ଆଦିକୁ ସଫା କରାଯାଉଥିଲା। କିନ୍ତୁ ଗତ କିଛି ବର୍ଷ ଧରି ଏହି ଅଞ୍ଚଳକୁ ସଫା କରିବା ତ ଦୂରର କଥା, ଭାଙ୍ଗି ଯାଇଥିବା ତାରବାଡ଼ ଓ ଛୋଟ ପାଚେରୀକୁ ମଧ୍ୟ ମରାମତି କରାଯାଉନଥିବା ଦେଖିବାକୁ ମିଳିଛି। ଏହାଫଳରେ ଏହି ସ୍ଥାନଟି ଦିନକୁ ଦିନ ବିପଦ ସଂକୁଳ ହେବାରେ ଲାଗିଛି। ଏଥିପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ଯଥାଶୀଘ୍ର ଏହି ସ୍ଥାନର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବୀରମିତ୍ରପୁରଠାରୁ ରାଉରକେଲା ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ଘରୋଇ ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି। ଏହି ବସ୍ଟି ରାତ୍ର 8ଟାରେ ଆରମ୍ଭ ହୋଇ ରାଉରକେଲା ଦେଇ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଛି। ବର୍ତ୍ତମାନ ଏହି ବସ୍ଟି ମାସରେ 15 ଦିନ ରାଉରକେଲା ପଟୁ ଓ ମାସରେ 15 ଦିନ ଭୁବନେଶ୍ୱର ପଟୁ ଚାଲିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ଦିନରେ ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଏହି ବସ୍ ଚଳାଚଳ ଶୁଭାରମ୍ଭ ଅବସରରେ ସ୍ଥାନୀୟ ଅଞ୍ଚଳରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ବସ୍ ଚଳାଚଳ ଆରମ୍ଭ ହେବା ପରେ ରାଉରକେଲାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ବୀରମିତ୍ରପୁର ସହରବାସୀ ସିଧାସଳଖ ଭୁବନେଶ୍ୱର ଯାତ୍ରା କରିବାର ସୁଯୋଗ ପାଇବେ। ବୀରମିତ୍ରପୁର ସହରର ବିଆର୍ଆଇ କ୍ଲବ ପରିସରରେ ସ୍ଥାନୀୟ ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଇଁ ଏକ ଉତ୍ସବର ଆୟୋଜନ କରାଯାଇଛି। ଖ୍ରୀଷ୍ଟମାସ ପାଳନ ପୂର୍ବରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବୀରମିତ୍ରପୁର ପୌରପାଳିକାର ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏବର୍ଷର ଶୁଲିଆ ମହୋତ୍ସବ ପାଳନ କରିବା ପାଇଁ ଶୁଲିଆ ମହୋତ୍ସବ କମିଟିର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଧୁମଧାମରେ ଶୁଲିଆ ମହୋତ୍ସବ ପାଳନ କରାଯିବା ନେଇ କମିଟି ସୂଚନା ଦେଇଛି। ବିଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ସାଧାରଣ ଜନତାଙ୍କ ପାଇଁ ଏହି ମହୋତ୍ସବ ବନ୍ଦ ରହିଥିଲା ବେଳେ ଏବର୍ଷ ଶୁଲିଆ ଭକ୍ତମାନେ କିପରି ଅବାଧରେ ମାଙ୍କ ଦର୍ଶନ ପାଇବା ସହିତ 3 ଦିନ ଧରି ମନୋରଞ୍ଜନ କରିପାରିବେ, ତା ଉପରେ କମିଟି ବିଶେଷ ଧ୍ୟାନ ଦେଇଛି ବୋଲି କମିଟିର ସଭାପତି ମୟ ପଧାନୀ କହିଛନ୍ତି।